ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସରେ ଜଗତ ଚାଲିଛି। ଏଠି ଯଦି ବିଶ୍ୱାସ ଅଛି, ତେବେ ନିମ ଗଛ ବି ହୁଏ ଦାରୁ। ସେମିତି ଦୀର୍ଘ 19 ବର୍ଷ ହେବ ପୂଜା ପାଉଛନ୍ତି ବଳଦେବଙ୍କ ଦାରୁ ଉଦ୍ଦେଶ୍ୟରେ ବିଶ୍ୱାସ ଜନ୍ମିଥିବା ନିମ୍ବ ଗଛ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମର ରାମଚନ୍ଦ୍ର ସେଠୀଙ୍କ ବାଡ଼ିରେ ପୂଜା ପାଉଥିବା ନିମ୍ବ ଗଛ।
ମଉସା, ଆପଣଙ୍କ ନାଁ?
ଆମର ନଟବର ସାହୁ।
କୋଉ ଗାଁ?
ମଣତିରି।
କଣ କହିବେ, ଏଠି ଗୋଟେ ପୂଜା ପାଉଛନ୍ତି, କିଏ ପୂଜା ପାଉଛନ୍ତି, କେବେଠୁ ପାଉଛନ୍ତି?
ଆସି ହେଇଗଲାଣି 15 ବର୍ଷ ଖଣ୍ଡେ ହବ ପୂଜା ପାଉଛନ୍ତି। ବଳଦେବ ବଡ଼ ଠାକୁର।
କେମିତି ପୂଜା ପାଇଲା, କଣ ପାଇଁ ପୂଜା ପାଇଲେ?
ଆଦେଶ ନିର୍ଦ୍ଦେଶ ଦେଲେ।
କିଏ ନିର୍ଦ୍ଦେଶ ଦେଇଥିଲେ?
ସେ ଠାକୁର ନିଜେ ଦେଇଥିଲେ।
କାହାକୁ ଦେଇଥିଲେ?
ତାଙ୍କ ଘର ବାଲାକୁ ଦେଇଥିଲେ।
ଘର ବାଲା କିଏ?
ଘର ବାଲା ସେ ହେଉଛି ଶେଷ ନାଗ ପା, ଶେଷ ନାଗ ଅନନ୍ତ ସର୍ପରେ ସେ ଦେଖାଦେଲେ। ଦେଖାଦେଇକି ଗଛରେ ଗୋଡ଼େଇ ହେଇଗଲେ। କହିଲେ, ଦେଖ, ମୁଁ ଏଇଠି ବିରୋଧ କହିଲି, ମୋର ଆଜିଠାରୁ ତା ପୂଜା କରେ। କୋଉଦିନ ପୂଜା କରିବେ ନା 16 ଶାସନ ଅମୃତମଣି ପୁରୀ ଯେଉଁ ହେଉଛି, ପୁରୀରେ ହବ, ଆଜି ହେଇଥିବ, ସେଇଦିନ କରିଥିବ।
କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ପ୍ରାୟ 15-16 ବର୍ଷ ହେଇଗଲା। ମୁଁ ବି ତାଙ୍କର ଏଠିକାର ସେବା କରିମି, ଠାକୁରଙ୍କ ସେବା କରିବି। ମୁଁ ବି ନିଜେ ପୂଜା କରିବି। ସବୁ ଗୁରୁବାର ଗୁରୁବାର ଏଠି ଆସି ପୂଜା ହେଉଛି। ଅନ୍ୟାନ୍ୟ ଭକ୍ତମାନେ ଭୋଗ ରାଗ ଆସୁଛନ୍ତି, ସବୁ ଭୋଗ ହେଉଛି। ଆଉ କ'ଣ କୁହ?
ଦୀର୍ଘ 19 ବର୍ଷ ତଳେ ରାମଚନ୍ଦ୍ର ସେଠୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ପ୍ରଭୁ ବଳଦେବ ଠାକୁର କଳାପାହାଡ଼ ରୂପରେ ଆସି ଏହି ଲିମ୍ବ ଗଛରେ ଲୁଚି ଯାଇଥିଲେ। ସ୍ୱପ୍ନରେ କହିଥିଲେ, ମୋତେ ପୂଜା କରିବୁ, ମୁଁ ଏଇଠାରେ ହିଁ ରହିଲି। ସେଇଦିନ ଶ୍ରୀମନ୍ଦିରରେ ଥିଲା 16 ଶାସନ ଅମୃତମଣୋହି ଭୋଗ ପୂଜା। ସେଇଦିନଠାରୁ ରାଇସୁଙ୍ଗୁଡ଼ା ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏହି ଅମୃତମଣୋହି ଭୋଗ ଲାଗି ଓ ପୂଜା ଅର୍ଚ୍ଚନା ପ୍ରତିବର୍ଷ ଯଥାବିଧି ଅନୁଷ୍ଠିତ ହୋଇଆସୁଛି। ଏହାକୁ ଦେଖିବା ପାଇଁ ଏହି ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଭକ୍ତମାନଙ୍କ ସମାଗମ ହୋଇଥାଏ। ଏଠାରେ ଭଜନ କୀର୍ତ୍ତନ ଆସର ବି ଜମିଥାଏ। ଏଠାରେ ବଡ଼ କଥା ହେଉଛି, ଅନ୍ନପ୍ରସାଦ ଦିନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଏଠି ଏହା କେଉଁଠୁ ଆସେ ଓ କିଏ ଦାନ କରନ୍ତି, ତାହା ସମସ୍ତଙ୍କୁ ଅଜଣା। ଭକ୍ତମାନେ କିଏ କେଉଁଠୁ ଦାନ ଦିଅନ୍ତି, ତାହା ଜଣାପଡ଼େନି। ସ୍ୱପ୍ନାଦେଶ ହୋଇଥିବା ରାମଚନ୍ଦ୍ର ଭୋଇ କହିବା କଥା, ଦିନେ ନା ଦିନେ ଏହି ନିମ୍ବ ଗଛ ଦାରୁ ବିଗ୍ରହ ରୂପେ ଶ୍ରୀମନ୍ଦିରକୁ ଯିବେ ବୋଲି ଆଶା ବାନ୍ଧିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।